ଝୁମା ରୁମକୁ ଝୁମା ରୁମକୁ ଝୁମାନା, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା। ସୁନା ପୁଅ ଶୋଇ ଯାରି ଆଉ କାନ୍ଦିନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା। ସୁନା ପୁଅ ଶୋଇ ଯାରି ଆଉ କାନ୍ଦିନା। ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା। ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା। ତୁ ଆମ ସପନର, ତୁ ଆମ ସପନର ମଣି ମୁକୁତା। କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା, ପୁଅ ମୋର ହବୁ ଜଗତ ଜିତା।
ମୁଁ ଯେତେ ଚିତ୍କାର କରି ଡାକିଲେ ବି ମୋ ବାସନ୍ତୀ ଆଉ ଉଠିବନି, ଉଠିବନି ଆଉ। ନାଇଁ, ଜମିଦାର ସୁରେନ୍ଦ୍ର ପ୍ରତାପ ପାଇଁ ଆଜି ମୋ ସ୍ତ୍ରୀଟା ମରିଯାଇଛି। ମୋ ସ୍ତ୍ରୀ ମରିବା ପଛରେ ଏ ଜମିଦାର ସୁରେନ୍ଦ୍ର ପ୍ରତାପ ହିଁ ଦାୟୀ। ଆରେ, ସୁରେନ୍ଦ୍ର ପ୍ରତାପ ଯଦି ମୋତେ ଏଇଟା ଟଙ୍କା ସାହାଯ୍ୟ ଦେଇଥାନ୍ତା, ତାହେଲେ ମୋ ସ୍ତ୍ରୀଟା ବଞ୍ଚି ଯାଇଥାନ୍ତା। ତା ପାଇଁ ଯେତେବେଳେ ମୋ ପରିବାରଟା ଜାଳି ପୋଡ଼ି ପାଉଁଶ ହେଇଯାଇଛି, ମୁଁ ବି ତା ପରିବାରକୁ ଛାଡ଼ିବିନି। ଦରକାର ପଡ଼ିଲେ ତା ପରିବାରରେ ବି ବିଷ ମଞ୍ଜି ବୁଣି ଦେବି। ଆଉ ଆଜି ଦିନଠୁ ଶିବୁ ଚାକର ନାଁ ପରିବର୍ତ୍ତେ ମୋ ନାଁ ହେବ ଶଙ୍କର ସାମନ୍ତରାୟ। ଆଜି ଦିନଠୁ ଏ ଶଙ୍କର ସାମନ୍ତରାୟ ଗୋଟାଏ ନୂଆ ପରିଚୟ ସୃଷ୍ଟି କରିବ। ନ୍ୟାୟ ଅନ୍ୟାୟ ମୁଁ କିଛି ବି ମାନିବିନି। ଆଜି ଦିନଠୁ ମୋ ସ୍ତ୍ରୀର ଶବକୁ ସତ୍କାର କରିସାରିଲା ପରେ ମୁଁ ହେଇଯିବି ଗୋଟାଏ ଶୈତାନ, ଶୈତାନ। ଆଉ ଏ ଶଙ୍କର ସାମନ୍ତରାୟର ପ୍ରଥମ ଟାର୍ଗେଟ ହେଇ ରହିବ ତା ମାଲିକ ସୁରେନ୍ଦ୍ର ପ୍ରତାପ। ଏ ସୁରେନ୍ଦ୍ର ପ୍ରତାପର ପ୍ରତିଟି ମୁହୂର୍ତ୍ତରେ ମୁଁ ହିଁ କଣ୍ଟା ହେଇ ଛିଡ଼ା ହେବି। ହଁ, ମୁଁ ବି କଣ୍ଟା ହେଇ ଛିଡ଼ା ହେବି। ଆରେ, ସତକୁ ସତ ମୁଁ ତ ମୋ ସ୍ତ୍ରୀକୁ ମଶାଣିକୁ ନେବି, ହେଲେ ଏଠି ତ ମୋତେ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି।
ହେଲେ ମୁଁ ଏକା କେମିତି ବୋହିକି ନେବି? ଆରେ ଭାଇ, କିଏ ଅଛ? ମତେ ଟିକେ ସାହାଯ୍ୟ କରିବ?
ଭାଇ, ମୁଁ ତମକୁ ସାହାଯ୍ୟ କରିବି ଭାଇ।
ତମେ କିଏ? ଆରେ ତମେ କିଏ ମତେ ସାହାଯ୍ୟ କରିବ?
ଭାଇ, ମୁଁ ବି ଗୋଟାଏ ଅନାଥ ଭାଇ।
ଅନାଥ?
ହଁ ଭାଇ।
ଭିତରକୁ ଆସ ଭାଇ। ତମେ ମତେ ସାହାଯ୍ୟ କରିବ?
ହଁ ଭାଇ, ନିଶ୍ଚୟ କରିବି ଭାଇ।
ତାହେଲେ ତମେ ବି ଜଣେ ଅନାଥ?
ହଁ।
ଭାଇ।
ଭାଇ।
ଜମିଦାର ସୁରେନ୍ଦ୍ର ପ୍ରତାପ ଭାଇ, ମୋ ସ୍ତ୍ରୀଟା ଛୁଆ ଜନ୍ମ କରି ମରିଗଲା ଭାଇ, ମରିଗଲା। ହେଲେ ମୋ ସ୍ତ୍ରୀକୁ ମୁଁ ମଶାଣି ନେବା ପାଇଁ ଚାହୁଁଛି, ହେଲେ ମୋତେ ଟିକେ ସାହାଯ୍ୟ କର ଭାଇ।
କରିବି ଭାଇ।
ମୋତେ ଟିକେ ସାହାଯ୍ୟ କର।
କିନ୍ତୁ ମୋର ଗୋଟାଏ ଅଧିକାର ଦରକାର।
କ'ଣ ଭାଇ?
ମୋତେ ଭାଇ ବୋଲି ଗୋଟେ ସ୍ନେହ ଦରକାର ଭାଇ।
ଦେବୀ, ଏ ଶଙ୍କର ସାମନ୍ତରାୟର ତମେ ହିଁ ଛୋଟ ଭାଇ ହେଇ ରହିବ, ବୁଝିପାରିଲ?
ହଁ ଭାଇ।
ପ୍ରତିଟି ହସ ଖୁସି ଦୁଃଖ ସୁଖରେ ତମେ ହିଁ ହେବ ମୋ ସାହା ଭରସା।
ହଁ।
ବୁଝିପାରିଲ?
ହଁ।
ଚାଲ ଭାଇ, ସମୟ ନାହିଁ।
ଠିକ ଅଛି।
ଚାଲ।
ଠିକ ଅଛି।
ହଉ।
ଏ ପ୍ରତିଭା।
ସ୍ୱାମୀ।
ଆଜି ମୁଁ ବହୁତ ଖୁସି, କାହିଁକି ନା ତମେ ମୋ କୋଳକୁ ଗୋଟାଏ ପୁତ୍ର ଦେଇଛ। ହେଲେ ଏଇ ଆଜି ହଉଛି ମୋ ପୁଅର ଏକୋଇଶିଆ। ଏ ଚକ୍ରଧର, ଏଇ ମୋ ନୃସିଂହଗଡ଼ର ସମସ୍ତ ପ୍ରଜାକୁ ଖବର ଦେଇ ଦେଇଛୁ ତ? ଏଇ ଚକ୍ରଧର, ତୁ ଯା, ସେ ଶିବୁଟା ଏ ଘରେ ନାହିଁ ବୋଲି ଏ ଘରଟା ଖାଁ ଖାଁ ଲାଗୁଛି। ସେଦିନ କେଇଟା ଟଙ୍କା ତାକୁ ସାହାଯ୍ୟ କରିପାରିଲିନି ବୋଲି ମୁହଁ ମୋଡ଼ି ଚାଲି ଯାଇଛି ଯେ ଫେରିବାକୁ ଆଉ ଚାହୁଁନାହିଁ। ଯା, ତାକୁ କହିବୁ ମାଲିକ ପଠେଇଛନ୍ତି, ଆଜି ତାଙ୍କ ପୁଅର ଏକୋଇଶିଆ, ତମେ ଆସ। ଯା, ତାକୁ ଡାକି ଆଣିବୁ।
ବାବୁ ଜୁହାର, ମା ଜୁହାର ମା।
ଏଇ ଶିବୁ।
ବାବୁ।
ଆରେ ଶିବୁ, ତୋ ମୁହଁଟା ଏମିତି କାହିଁକି ଶୁଖି ଯାଇଛି? କଣ ହେଇଛି ରେ ତୋର?
ବାବୁ, କେଇଟା ଦିନ ତଳେ ମୁଁ ଆପଣଙ୍କର କେଇଟା ଟଙ୍କା ମାଗିଥିଲି।
ହଁ।
ଆପଣ ମୋତେ ଟଙ୍କା ଦେବା ପାଇଁ ମନା କରିଦେଲେ। ଟଙ୍କା ଅଭାବରୁ ସ୍ତ୍ରୀଟା ମୋର ଝିଅ ଜନ୍ମ କରି ଆରପାରିକୁ ଚାଲିଗଲା ବାବୁ,
ହଁ, ନାଇଁ ରେ ଶିବୁ, ନାଇଁ ନାଇଁ।
ଆରପାରିକୁ ଚାଲିଗଲା ସିଏ। ମୋ ଝିଅଟା ମା ଛେଉଣ୍ଡ ହେଇଗଲା ବାବୁ, ଝିଅଟା ମୋ ମା ଛେଉଣ୍ଡ ହେଇଗଲା।
ଏଇ ଶିବୁ, ଏଇ ନୃସିଂହଗଡ଼ର ଜମିଦାର ସବୁବେଳେ ମୁଣ୍ଡ ଟେକି ବାଟ ଚାଲିଥାଏ। ଆଜି ତୋ କଥା ଶୁଣି ସାରିଲା ପରେ ଏ ମୁଣ୍ଡଟା ତଳକୁ ହେଇଗଲା ରେ ଶିବୁ। ଏ ଶିବୁ, ଯାହା ହେବା କଥା ତ ହେଇଗଲା, ତୁ ଚିନ୍ତା କରନା, ତୋ ଝିଅ ଦାୟିତ୍ୱ ହଉଛି ମୋର।
ବାବୁ, ବାବୁ, ଝିଅର ଦାୟିତ୍ୱ ସିନା ଆପଣ ନେବେ, ହେଲେ କଣ ଛୁଆଟାକୁ ମୁଁ କେମିତି ମଣିଷ କରିବି? ମୁଁ ଭାରି ଚିନ୍ତାରେ ପଡ଼ିଯାଇଛି ବାବୁ।
ଏ ଶିବୁ, ସେଥିପାଇଁ ତୁ ଚିନ୍ତା କରନା, ସବୁ ବ୍ୟବସ୍ଥା ମୁଁ କରିଦେବି।
ବାବୁ,
ମୋ ପାଖରେ ଯେତେ ଧନ ସମ୍ପତ୍ତି ଅଛି ତାକୁ ଦେଇ ଧୁମଧାମରେ ତା ବାହାଘର ବି କରେଇବି।
ବାବୁ, ବାବୁ,
ହେଲେ ଶୁଣ, ଏଇ ଦେଖ, ଏଇ ଦେଖ, ମୋ ପୁଅକୁ ଦେଖ।
ଦିଅନ୍ତୁ ବାବୁ, ମୋ କୋଳକୁ ଟିକେ ଦିଅନ୍ତୁ।
ଏଇ ନେ
ଏ ହେ, ମୋ ଛୁଆ ବାବୁଟାକୁ ମାନିବାକୁ ପଡ଼ିବ।
ଶିବୁ।
ମୋ ଛୁଆ ବାବୁର ଚେହେରା ଆଉ ଆପଣଙ୍କ ଚେହେରା ପୁରା ଏକା ପରିକା। ହଁ ବାବୁ,
ଏ ଶିବୁ, ମୁଁ ତୋତେ ଗୋଟାଏ ଦାୟିତ୍ୱ ଦେବି।
କ'ଣ ବାବୁ?
ଏଇ ଛୁଆର ନାଁଟା ତୁ କହିବୁ।
ଛୁଆ ବାବୁର ନାମକରଣଟା ମୁଁ କରିବି?
ହଁ।
ନାଇଁ ବାବୁ ନାଇଁ, ମୁଁ କାହିଁକି ନାମକରଣ କରିବି, ଆପଣ ଥାଉ ଥାଉ।
ଏ ପ୍ରତିଭା, ନା କଣ କହୁଛ? ଏଇ ଶିବୁଟା ମୋ ଛୁଆର ନାମକରଣ କରୁ।
ଠିକ ଅଛି ସ୍ୱାମୀ।
ଠିକ ଅଛି ବାବୁ, ଆପଣ ଯେତେବେଳେ ମୋତେ ଦାୟିତ୍ୱ ଦେଇଛନ୍ତି ମୁଁ ନିଶ୍ଚୟ ପାଳନ କରିବି। ହେଲେ ଛୁଆ ବାବୁର ନାଁଟା କ'ଣ ଦେବି, କ'ଣ ଦେବି? ହଁ ବାବୁ, ଆଜି ଦିନଠୁ ଆମେ ସମସ୍ତେ ମୋ ଛୁଆ ବାବୁକୁ ସଞ୍ଜୟ ବୋଲି ଡାକିବା।
ହଁ, ସଞ୍ଜୟ।
ହଁ,
ଆରେ ଭାରି ଭଲ ନାଁଟା ବାଛିଲୁ ରେ,
ଆପଣଙ୍କ ମନକୁ ପାଇଛି ତ?
ମୋ ମନକୁ ତ ପାଇଗଲା।
ହଁ, ଆପଣଙ୍କ ମନକୁ ପାଇଲା?
ହଁ ଶିବୁ, ମୋ ମନକୁ ବି ପାଇଲା।
ହଉ
ହେଲେ ଏଇ ଶିବୁ, ଆଜି ହଉଛି ମୋ ପୁଅର ଏକୋଇଶିଆ।
ବାବୁ, ବାବୁ,
ଆଜି ହଉଛି ଆମ ପାଇଁ ବହୁତ ଖୁସିର ଦିନ।
ହଁ ବାବୁ, ଆଜି ଦିନଠୁ ମୁଁ କୁଆଡ଼େ ଯିବିନି, ମୋ ଛୁଆ ବାବୁକୁ ଧରି ଥେଇ ଥେଇ ହେଇକି ନଚଉଥିବି।
ହଁ ହଁ ହଁ।
ହଁ, ଏ ଛୁଆ ବାବୁ କାହିଁ କାନ୍ଦୁଛ? ନାଇଁ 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 ନାଇଁ।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ପୁଅ ଶୋଇ ଯାରେ ଆଉ କାନ୍ଦିନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା, ସୁନା ପୁଅ ଶୋଇ ଯାରେ ଆଉ କାନ୍ଦିନା, ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା, ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା। ତୁ ଆମ ସପନର, ତୁ ଆମ ସପନର ମଣି ମୁକୁତା, କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା, ପୁଅ ମୋର ହବୁ ଜଗତ ଜିତା।
ବାବୁ, ଆଜି ତ ମୋ ଛୁଆ ବାବୁର ଏକୋଇଶିଆ, ଆପଣ ସକାଳୁ କିଛି ଖାଇନଥିବେ, ନିଅନ୍ତୁ ଏ ସରବତ ଟିକେ ପିଇ ଦିଅନ୍ତୁ।
ଏ ପ୍ରତିଭା।
ସ୍ୱାମୀ।
ଏଇ ଦେଖ, ଶିବୁଟା ଆମ ଘରେ ନଥିଲା ବୋଲି ଏ ଘରଟା କେମିତି ଖାଁ ଖାଁ କରୁଥିଲା। ସେ ଆସିଗଲା ବୋଲି ବାବୁ କ'ଣ ଖାଇଛି, ବାବୁ କ'ଣ ପିଇଛି, ଔଷଧ କେବେ ଖାଇବ, କେତେ ଚିନ୍ତା ତାର।
ହଁ ସ୍ୱାମୀ।
ଏଇ ପ୍ରତିଭା, ସତରେ ସତରେ ଶିବୁ ମୋର ଚାକର ନୁହେଁ, ସେ ହେଉଛି ମୋର ସାନ ଭାଇ।
ତମେ ଠିକ କହୁଛ ସ୍ୱାମୀ।
ଏଇ ଏଇ, କଣ ହେଇଛି ତମର? ଏଇ ଶିବୁ, ଏଇ ଦେଖ, ତୋ ମାର କଣ ହେଇଯାଉଛି ଦେଖ।
ବାବୁ, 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 ମା ତ ଏବେ ଭଲରେ ଥିଲେ, ହେଲେ ହଠାତ୍।
ମୋ ମୁଣ୍ଡ କଣ ହେଇଯାଉଛି ସ୍ୱାମୀ।
ଏଇ
ଏ ଏ ଚକ୍ରଧର, ଯା ପାଣି ଆଣିବୁ, ଯା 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 ଯା।
ମୁଁ ଆଉ ବଞ୍ଚିବିନି ସ୍ୱାମୀ।
ଚାରି ଚକ୍ରଧର, ଏ ସେମିତି କୁହନି। ଏଇ ତମେ ଏମିତି କୁହନି। ଏଇ ଶିବୁ, ସବୁ ସରିଗଲା ରେ ଶିବୁ, ସବୁ ସରିଗଲା।
ବାବୁ,
ସବୁଦିନ ପାଇଁ ତୋ ମା ମତେ ଛାଡ଼ି ଆର ପାରିକୁ ଚାଲିଗଲା।
ନାଇଁ ବାବୁ, ନାଇଁ, ଏମିତି ହେଇପାରିବନି ବାବୁ।
ଏହି ଶିବୁ, ଏହି ଦିନ ଦେଖିବା ପାଇଁ ଭଗବାନ ମୋ ଜୀବନକୁ ରଖି କାହିଁକି ଏତେ ଦାଉ ସାଧୁଥିଲା?
ବାବୁ,